ଦଶପଲ୍ଲାରେ ଚର୍ଚ୍ଚା ପାଲଟିଛି ଫଳକ ରାଜନୀତି। ସାଂସଦ ବନାମ ବିଧାୟକ। ସୁକାନ୍ତ ବନାମ ରମେଶ। ବିଜେପି ବନାମ ବିଜେଡି। ସୀମା ଲଙ୍ଘିଲା ବିଧାୟକଙ୍କୁ ଅଣଦେଖା ଯୋଜନା। ଯେସାକୁ ତେସା ନୀତି ଆପଣେଇଲେ ବିଧାୟକ। ଶିଶୁପାଳ ହୋଇ ଫେରିଲେ ସାଂସଦ ସୁକାନ୍ତ ପାଣିଗ୍ରାହୀ। 26 ଜୁଲାଇ 2026 ଦଶପଲ୍ଲା ଏନ୍ଏସିରେ ଥିଲା ଦୁଇଟି ସରକାରୀ ଉଦ୍ଘାଟନ କାର୍ଯ୍ୟକ୍ରମ। ପ୍ରଥମଟି ବ୍ଲକ ଶିକ୍ଷାଧିକାରୀଙ୍କ ନୂତନ କାର୍ଯ୍ୟାଳୟ ଏବଂ ଦ୍ୱିତୀୟଟି 30 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସୂଚନା ଦିଆଯାଇପାରେ, 2022-23 ମସିହାରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଚେଷ୍ଟାରେ ଏହି ଦୁଇଟି ଗୃହ ଆରମ୍ଭ ହୋଇ ନିକଟରେ ସମାପ୍ତ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ରବିବାର ଦିନ ଅର୍ଥାତ୍ 26 ତାରିଖ ଦିନ ଉଦ୍ଘାଟନ କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ଲେଟରରେ ହୋଇଥିଲା କି ଖେଳ? ବିଧାୟକକୁ ଅଣଦେଖା କରିବାକୁ ହୋଇଥିଲା କି ଯୋଜନା? ତାରିଖ ଥିଲା, କିନ୍ତୁ ଲେଟରରେ ସମୟ ନଥିଲା।
ଏଠି ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଯଦି ଚିଠି ହେଉଛି, ସମୟ ଦେଉନାହାନ୍ତି, ତାହେଲେ ଏଇ ଯେଉଁ ପ୍ରଶାସନିକ ଉଦାସୀନତା କାହା ଚାପରେ ହେଉଛି, ଏଇଟା ବାସ୍ତବରେ ଆଜି ସାଧାରଣ ଲୋକ ସମସ୍ତେ ପଚାରୁଛନ୍ତି। ଏମିତି କ'ଣ ଚିଠି ହୁଏ ଯେଉଁଥିରେ କି ତାରିଖ ଥିବ, ସମୟ ନଥିବ? ତାହେଲେ ଯଦି ସମୟ ନଥିବ, ଅତିଥି କେଉଁ ସମୟରେ କେତେବେଳେ କିଏ ଯିବେ? ତେଣୁ ଏଇ ଯେଉଁ ଷଡ଼ଯନ୍ତ୍ର ରଚନା କରିଥିଲେ, ସେଇ ଷଡ଼ଯନ୍ତ୍ରର ନିଜେ ଶିକାର ହେଇଛନ୍ତି ମାନ୍ୟବର ସାଂସଦ। ଏ କଥା ଧରା ପଡ଼ିଛି ଏବଂ ଏଭଳି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ, ସେଇଟା ମଧ୍ୟ ବି ତାହା ଖୁଲାସ କାଲି ହେଇଛି ଏବଂ ଯେଉଁଥିପାଇଁ କି ମଧ୍ୟ ସେ ଜନ ଆକ୍ରୋଶର ମଧ୍ୟ ସେମାନେ ଶିକାର ହେଇଛନ୍ତି। ୟାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଏଇ ଦୁଇଟି କାର୍ଯ୍ୟକ୍ରମ କେଉଁ ସରକାର କରିଥିଲେ ଏବଂ ବିଧାୟକଙ୍କର କ'ଣ ସମ୍ପୃକ୍ତି ରହିଛି, ଏ ଜନସାଧାରଣ ସମସ୍ତେ ଜାଣନ୍ତି।
ତଥାପି ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଥିଲେ ବିଧାୟକ ଶ୍ରୀ ବେହେରା। ସାଂସଦ ସୁକାନ୍ତ ପାଣିଗ୍ରାହୀ ବିଇଓ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଥିବା ବେଳେ ସେହି ସମୟରେ ବିଧାୟକ ରମେଶ ଚନ୍ଦ୍ର ବେହେରା କ୍ୟାମ୍ପସକୁ ପ୍ରବେଶ କରୁଥିଲେ। କିନ୍ତୁ ବିଧାୟକଙ୍କୁ ଦେଖି ମଧ୍ୟ ଅପେକ୍ଷା କଲେନି ସାଂସଦ। ଫିତା କାଟି ଉଦ୍ଘାଟନ କରିଦେଲେ ବିଇଓ ଅଫିସ।
ସିଡିଏମ୍ଓ କହିଲେ ଯେ ବିଧାୟକ ଆସିବେ ବୋଲି ମଧ୍ୟ ତାଙ୍କୁ ଜଣେଇ ନଥିଲେ। ତେଣୁ ହଠାତ୍ ଆସିକିରି କିଛି କଥା କହିବା ଏବଂ ବିରୋଧୀ ଦଳରେ ଯେହେତୁ ଅଛନ୍ତି, ଜର ବାଉଳିରେ ତାଟିଆ କାମୁଡ଼ିବା, ଶାସକ ଦଳ ବିରୁଦ୍ଧରେ କିଛି କଥା କହିକିରି, ତେଣୁ ଇଏ କେବଳ ପ୍ରେସ୍ କଭରେଜ ପାଇଁ ସିଏ କରୁଛନ୍ତି। ଆଉ ତ ଅସ୍ତିତ୍ୱ ନାହିଁ। ଦଶପଲ୍ଲାରେ ଜାଣିଗଲେଣି, ବିଧାୟକକୁ ଭୁଲିଗଲେଣି।
ଆମେ ସେଠାକୁ ଯାଉଛୁ ଏ କଥା ବିଭାଗୀୟ ଅଧିକାରୀ ଜାଣିଥିଲେ ଏବଂ ସାଂସଦ ମଧ୍ୟ ଜାଣିଥିଲେ। କିନ୍ତୁ ଆମେ ଯାଇ ସେ ଗେଟ୍ ପାଖରେ ପହଞ୍ଚିବା ବେଳକୁ ଆମେ ଦେଖିଲୁ ଯେ ସେମାନେ ତାଙ୍କର ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆରମ୍ଭ କରିସାରିଛନ୍ତି। ତେଣୁ ଇଏ ଜାଣିଶୁଣି ଏ କାର୍ଯ୍ୟକ୍ରମଟି କରାହେଇଥିଲା ଏବଂ ସେ ସମସ୍ତେ ଜାଣିଥିଲେ, ସାଂସଦ ମହୋଦୟ ମଧ୍ୟ ନିଜେ ଜାଣିଥିଲେ ଯେ ଏଇ ଯେଉଁ ଗୃହଟି ହେଇଛି, ଗତ ବିଜେଡି ସରକାରରେ ଏ କାର୍ଯ୍ୟ ଆରମ୍ଭ ହେଇଥିଲା, କାର୍ଯ୍ୟ ସମାପ୍ତ ହେଇଥିଲା। ଆମେ ସେଠିକି ଗଲେ କାଳେ ଲୋକ ଜାଣିଦେବେ, ଏ କଥା ତାଙ୍କ ମନରେ ବୋଧେ ସଂଶୟ ଥିଲା।
ଅପେକ୍ଷା କଲେନି ସାଂସଦ, ଫେରିଗଲେ ବିଧାୟକ। ଏହା କଣ ବିଧାୟକଙ୍କୁ ଅପମାନ ନୁହେଁ କି?
ତେଣୁ ହଠାତ୍ ଆସିକିରି କିଛି କଥା କହିବା ଏବଂ ବିରୋଧୀ ଦଳରେ ଯେହେତୁ ଅଛନ୍ତି, ଜର ବାଉଳିରେ ତାଟିଆ କାମୁଡ଼ିବା, ଶାସକ ଦଳ ବିରୁଦ୍ଧରେ କିଛି କଥା କହିକିରି, ତେଣୁ ଇଏ କେବଳ ପ୍ରେସ୍ କଭରେଜ ପାଇଁ ସିଏ କରୁଛନ୍ତି। ଆଉ ତ ଅସ୍ତିତ୍ୱ ନାହିଁ। ଦଶପଲ୍ଲାରେ ଜାଣିଗଲେଣି, ବିଧାୟକକୁ ଭୁଲିଗଲେଣି।
ଫଳକ ଭିତରେ କିଏ ରହିବାକୁ ଚାହୁଁଛି, ବିଗତ ଦିନରେ ଦଶପଲ୍ଲାବାସୀ, ନୂଆଗାଁବାସୀ, ଗଣିଆବାସୀ ଜାଣି ସାରିଛନ୍ତି। ଯେତେବେଳେ 50 ଲକ୍ଷ ଟଙ୍କାରେ ହୋଇଥିବା ନୂଆଗାଁ କଲେଜର ଲାଇବ୍ରେରୀ, ଗଣିଆ କଲେଜର ଲାଇବ୍ରେରୀ ବିଧାୟକ ପାଣ୍ଠିରେ ନିର୍ମିତ ହୋଇଥିଲା, ବିଧାୟକ ତାକୁ ଉଦ୍ଘାଟନ କଲା ପରେ ବି ସାଂସଦ ଯାଇକି ସେଇଠି ଉଦ୍ଘାଟନ ପୁଣି ଥରେ କରୁଛନ୍ତି ମନ୍ତ୍ରୀଙ୍କୁ ନେଇକି। ଏଥିରୁ ଜଣାପଡ଼ୁଛି ଯେ ସାଂସଦ ବିଗତ 2 ବର୍ଷ ଭିତରେ କୌଣସି କାମ ଦଶପଲ୍ଲା ପାଇଁ କରିନାହାନ୍ତି।
ଏବଂ ଯେଉଁ କାମ ଆଗରୁ ହେଇଥିଲା, ତାଙ୍କୁ ସିଏ ଉଦ୍ଘାଟନ କରିବା ପାଇଁ ଏତେ ଇଚ୍ଛୁକ ଏବଂ ଫଳକ ଭିତରେ ରହିବା ପାଇଁ ଏତେ ଇଚ୍ଛୁକ, ଏ କଥା ଜନସାଧାରଣ ଜାଣିଛନ୍ତି।
ଆଉ ନୁହେଁ, ଏ ସରକାରରେ ବହୁତ ହେଇଗଲା। ଯେସାକୁ ତେସା ନୀତି ଆପଣେଇଲେ ବିଧାୟକ। ବିଧାୟକ ବିଇଓ କ୍ୟାମ୍ପସରୁ ଫେରିଯାଇ ପହଞ୍ଚିଥିଲେ 30 ଶଯ୍ୟା ବିଶିଷ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କର୍ମୀ ଓ ସାଧାରଣ ଜନତା ଜୋରଦାର ନାରା ଦେଇଥିଲେ। ସେଠାରେ ମଧ୍ୟ ଉପସ୍ଥିତ ଥିଲେ ଆଗରୁ ଜିଲ୍ଲାପାଳ ଓ ସିଡିଏମ୍ଓ। ବିଧାୟକ ଶ୍ରୀ ବେହେରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି ସମୟରେ ସାଂସଦ ସେହି ସ୍ଥାନରେ ପହଞ୍ଚି ଦେଖିଥିଲେ ଯେ ବିଧାୟକ ଉଦ୍ଘାଟନ କରିସାରିଛନ୍ତି। ସେ ଭାବିନଥିଲେ ଏମିତି ହେବ। କଥାରେ ଅଛି, ଅନ୍ୟ ପାଇଁ ଗାତ ଖୋଳିଲେ ନିଜେ ସେଇ ଗାତରେ ପଡ଼ିବ। ବାଧ୍ୟ ହୋଇ ସେହି ସ୍ଥାନରୁ ଫେରିଗଲେ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଦଶପଲ୍ଲାରେ ଚର୍ଚ୍ଚା, ଖାଲି ଫିତା କାଟିଲେ ଉନ୍ନତି ହୁଏନି। ଗ୍ରାଉଣ୍ଡ ଜିରୋରେ ସବୁବେଳେ ଜନତାଙ୍କ ସୁଖ ଦୁଃଖରେ ଯିଏ ଠିଆ ହେଉଛି, ସିଏ ଆମ ବିଧାୟକ, ସିଏ ଆମ ରମେଶ ଭାଇ, ସିଏ ଆମ ସୁଖ ଦୁଃଖର ସାଥୀ।
ମୁଁ ଫଳକ ବିଷୟରେ ଭିତରେ ରହିବାକୁ ଚାହେଁନି, ମୁଁ ଲୋକମାନଙ୍କ ହୃଦୟରେ ରହିବାକୁ ଚାହେଁ। ମୁଁ ଦଶପଲ୍ଲାର ବିକାଶ ଧାରାକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲି, ଆଗକୁ ମଧ୍ୟ ଏ ଚେଷ୍ଟା ଜାରି ରହିବ। ଠିକ୍ ସମୟରେ ଜନସାଧାରଣ ଏହାର ନିଶ୍ଚିତ ଭାବରେ ଉତ୍ତର ଦେବେ।
Bureau report, Times One Odia.